ପୁଣି ପାରିବାରିକ କଳହର କରୁଣ ପରିଣତି। ଅତ୍ୟାଚାର ସହି ନପାରି ବେକରେ ଲୁଗା ଦେଇ ଝୁଲି ପଡ଼ିଲେ ମହିଳା। ହଁ ଦର୍ଶକ ବନ୍ଧୁ, ଯୁଗ ସିନା ଆଗଉଛି, କିନ୍ତୁ ବଦଳୁ ନାହିଁ ମଣିଷ ଭିତରେ ଥିବା ମାନବିକତା। ଯେତେ ଯୁଗ ଆଗଉଛି, ସେତେ ଯୌତୁକ ନିର୍ଯାତନାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତାପରେ ବି ବଦଳି ପାରୁନାହିଁ ମଣିଷ ଭିତରେ ଥିବା ଲୋଭ। ପୁଣି ସେହି କମ୍ ଯୌତୁକ ପାଇଁ ବାରମ୍ବାର ଅତ୍ୟାଚାର କରିବାରୁ ଶେଷରେ ସହି ନପାରି ବେକରେ ଲୁଗା ଦେଇ ଝୁଲି ପଡ଼ିଛନ୍ତି ମହିଳା। ଅର୍ଥାତ୍ ପୁଣି ଦେଖିବାକୁ ମିଳିଛି ପାରିବାରିକ କଳହର କରୁଣ ପରିଣତି। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ଗାଁରେ। ଏହି ଗାଁର ଲଲାଟ ସ୍ୱାଇଁ ଠିକ୍ 8 ବର୍ଷ ପୂର୍ବେ ରୀତିନୀତି ଅନୁଯାୟୀ ବିବାହ ବେଦୀରେ ଅଁଳାଝରି ଗାଁର ମମତା ସ୍ୱାଇଁଙ୍କୁ ବିବାହ କରିଥିଲେ। ଏହା ଭିତରେ ତାଙ୍କର 3 ବର୍ଷର ଝିଅଟିଏ ଥିବାବେଳେ ଅଧିକ ଯୌତୁକ ପାଇଁ ଦାବି କରିବା ସହ ବିଭିନ୍ନ ସମୟରେ ଅତ୍ୟାଚାର କରିଆସୁଥିଲେ ସ୍ୱାମୀ, ଶାଶୁ, ଦିଅର ଓ ନଣନ୍ଦ। ଆଉ ଅତ୍ୟଧିକ ନିର୍ଯାତନା ସହି ନପାରି ଶେଷରେ ମହିଳା ଜଣକ ବେକରେ ଲୁଗା ଦେଇ ପଙ୍ଖାରେ ଝୁଲି ପଡ଼ିଥିବା ଦେଖିବାକୁ ପରେ ଘଟଣାସ୍ଥଳରେ ମୃତକଙ୍କ ପରିବାର ଲୋକେ ପହଞ୍ଚି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସ୍ୱାମୀ ଲଲାଟ ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରୁଛି ଭୁବନ ପୋଲିସ।
8 ବର୍ଷ ହେଲା ବାହାଘର କଲୁଣି, ସବୁବେଳେ ସମସ୍ତେ ଟର୍ଚର କରନ୍ତି। ଯୌତୁକ କମ ଆଣିଥିଲା ବୋଲି ତାକୁ ସେଥିପାଇଁ ବି କୁହନ୍ତି। ବାପା ଚାଲିଗଲା ପରେ କୁହନ୍ତି ରାଣ୍ଡି ଛୁଆ ବୋଲି କୁହନ୍ତି। ତାକୁ ବହୁତ ମାରଧର କରନ୍ତି, ମାନସିକ ଯନ୍ତ୍ରଣା ବାରମ୍ବାର। 2 ମାସ 3 ମାସ ଯାଇକି ବୋଉ ଥିଲା ବୋଲି ଯାଇକି ଘରେ ରହିଥିଲା। ଏବେ ବି ଯାଇକି ମଝିରେ 6 ମାସ ରହିକି ଆସିଥିଲା। ତାପରେ ଏବେ 4 ମାସ ହେଲା ଥିଲା, ବୋଉ ଚାଲିଗଲା ବୋଲି ତାଙ୍କ ଦେଢଶୁର କହିଲେ, ବୁଝାବୁଝି କଲେ, ଆମେ ଆଣିକି ତାଙ୍କ ଘରେ ହାତ ଗୋଡ ଯୋଡିକି ଝିଅକୁ ଛାଡିକି ଗଲୁ। ତାପରେ ଏବେ ରିସେଣ୍ଟଲି ତାକୁ ମାରି ଦେଇଛନ୍ତି। ମା ଆମକୁ ବି ରାତିରେ ଫୋନ କରିନାହାନ୍ତି କି କହିନାହାନ୍ତି କି ଆଉ ତମ ଝିଅ ଚାଲି ଯାଇଛି, ଭଲ ମନ୍ଦ ହେଇଛି କି ତମେ ଆସ କି କଣ ଦେଖିବ କି କିଛି ନାହିଁ। ଆମେ ବାହାରୁ ଶୁଣିକି ଆସିଲୁ ଯେ ଆମ ଝିଅ ଗୋଟେ ଚାଲି ଯାଇଛି ବୋଲି। ଆସିକି ଦେଖିଲା ବେଳକୁ ଝିଅ ଏଠି ମରିଛି। ତାକୁ ଟର୍ଚର କରିକି ମାରି ଦେଇଛନ୍ତି। ତା ଯା ସେଥିରେ ସବୁ ମାନେ ମୁଖ୍ୟ, ତା ଦି ନଣନ୍ଦ, ତା ନଣଦେଇ, ତା ଶାଶୁ ଶ୍ୱଶୁର, ତା ଯା, ତା ଦେଢଶୁର, ତା ସ୍ୱାମୀ, ତାକୁ ସମସ୍ତେ ମିଶି ମାରିଛନ୍ତି। ତା ସାନ ଦିଅର ବି ତାକୁ ଶୋଧିବେ, ଭାଷା ଖରାପ କରିକି ଘରେ କହିବେ, ତୁ ଛୋଟ ଘର ଝିଅ, ତୁ ଜାଣିନୁ, ତୁ କିଛି ଆଣିନୁ, ତୁ ଗଛ ମୂଳୁ ଆସିଛୁ, ତୁ ସବୁ ସହିକି ରହ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।